ନମସ୍କାର, ମୁଁ ନରେଶ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ନରେଶ ପ୍ରଧାନ ଏଜୁକେସନକୁ। ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ସବୁବେଳେ ଭଲରେ ରୁହ। ନିଜର ଯତ୍ନ ନିଅ, ନିଜ ପରିବାର ଲୋକଙ୍କର ବି ଯତ୍ନ ନିଅ। ଏବଂ ସବୁଦିନଙ୍କ ପରି ଆଜି ବି ମୁଁ ତୁମକୁ ଅନୁରୋଧ କରିବି, ସବୁବେଳେ କିଛି ନା କିଛି ଭଲ ଜିନିଷ ଅଧ୍ୟୟନ କର। ଭଲ ଜିନିଷ ଅଧ୍ୟୟନ କରିବା ଦ୍ୱାରା ତୁମର ମଙ୍ଗଳ ହେବ, ତୁମ ସମସ୍ତଙ୍କର ମଙ୍ଗଳ ହେବ, ତୁମ ଜୀବନରେ ବହୁତ ଉନ୍ନତି କରିବ। ସବୁବେଳେ ଗୋଟେ କଥା ମନେ ରଖିବ, ତିନିଟା ଜିନିଷ କେବେ କରିବନି। କ'ଣ ସେ ତିନିଟା ଜିନିଷ? ଗାନ୍ଧୀଜୀ ଯେଉଁ ତିନି ମାଙ୍କଡ଼ ଥିଲେ, ଗୋଟେ କ'ଣ? ଗୋଟେ ମାଙ୍କଡ଼ ଖରାପ କଥା ଦେଖୁନଥିଲା, ଖରାପ କଥା ଆଉ ଜଣେ କହୁନଥିଲା, ଆଉ ଜଣେ ଖରାପ କଥା ଶୁଣୁନଥିଲା। ସେ ଜିନିଷର ମୂଲ୍ୟ ଅଛି ଜୀବନରେ, ସେ ଜିନିଷର ପ୍ରଭାବ ଅଛି। ତମେ ଖରାପ କଥା ଶୁଣ, ଖରାପ କଥା କୁହ, ଖରାପ କଥା ଦେଖ, ସେ ପ୍ରଭାବ ସବୁ ତମରି ଉପରେ ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମିତି କର ନାହିଁ। ସବୁବେଳେ ଭଲ କିଛି ଶିଖ, ସବୁବେଳେ ପାଠ ପଢ଼, ଭଲ ବ୍ୟବହାର କର, ଗୁରୁଜନମାନଙ୍କୁ ସମ୍ମାନ ଦିଅ, ସବୁକିଛି କର। ମୁଁ କେବଳ କହୁନି ଯେ ମୋ ପାଖରୁ ପଢ଼, ନାଇଁ, ସବୁଆଡ଼ୁ ପାଠ ପଢ଼। ସବୁ ଜାଗାରେ ପାଠ ଅଛି, ବହିରୁ ପଢ଼, ଅନଲାଇନ୍ରେ ପଢ଼, ସବୁ ଜାଗାରେ ପଢ଼, ପାଠ ପଢ଼ିବାର ଅଛି। ଠିକ୍ ଅଛି, ଆଜି ଆମେ ପଢ଼ିବା ଲାର୍ଜେଷ୍ଟ ଅଫ୍ ଓଡ଼ିଶା। ସବୁ କ'ଣ କ'ଣ ଅଛି ଓଡ଼ିଶାରେ, ମେନ୍ ମେନ୍ ଜାଗା, ନ୍ୟାଚୁରାଲ୍ ବିୟୁଟି। ଚାଲ ଷ୍ଟାର୍ଟ କରିବା। ପ୍ରଥମ କଥା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଯଦି ଆମେ ବଡ଼ ଜିଲ୍ଲା ଦେଖିବା, ତାହେଲେ ସେ ଜିଲ୍ଲାର ନାଁ ହେଉଛି କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ଅବସ୍ଥିତ। ଯେମିତିକି ଦେଖିପାରୁଥିବେ ଏଇଠି ମ୍ୟାପ୍ରେ, ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ତ ମୟୂରଭଞ୍ଜର ହେଡ଼କ୍ୱାର୍ଟର ହେଉଛି ବାରିପଦାରେ ଏବଂ ମୟୂରଭଞ୍ଜର ଆଉ ଯେଉଁ ସବୁ ରହିଲା ପ୍ରମୁଖ ସହର, ସେ ସହର ନାଁ ହେଉଛି ରାଇରଙ୍ଗପୁର, କରଞ୍ଜିଆ, ଆଉ ଗୋଟେ ହେଉଛି ବଳହଦା। ମନେ ରହିଲା? ଯଦି ତୁମକୁ କୋଶ୍ଚିନ୍ କେବେ ପଚରାଯାଏ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ତାହେଲେ ତୁମେ ଉତ୍ତର ଦେବ ସେଟା ହେଉଛି ମୟୂରଭଞ୍ଜରେ। Next question, largest district population ୱାଇଜ୍ରେ। ଯଦି ଜନସଂଖ୍ୟା ହିସାବରେ ଆମେ ଦେଖିବା, ତାହେଲେ ଓଡ଼ିଶାରେ ସବୁଠାରୁ ବଡ଼ ଜିଲ୍ଲାର ନାଁ ହେଉଛି କ'ଣ? ଗଞ୍ଜାମ। ତ ଗଞ୍ଜାମର ମେନ୍ ହେଡ଼କ୍ୱାର୍ଟର ହେଉଛି କେଉଁଠି? ଗଞ୍ଜାମର ହେଡ଼କ୍ୱାର୍ଟର ହେଉଛି ଛତରପୁରରେ। ଏବଂ ଗଞ୍ଜାମକୁ ତିନିଟା ସବ୍ ଡିଭିଜନରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଛତରପୁର, ବ୍ରହ୍ମପୁର, ଆଉ ଗୋଟେ ହେଉଛି ଭଞ୍ଜନଗର। ମନେ ରହିଲା? ଯଦି ତୁମକୁ କୋଶ୍ଚିନ୍ କରାଯାଏ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ରେ ଓଡ଼ିଶାର କେଉଁଟା, ତାହେଲେ ଉତ୍ତର ଦେବ ତୁମେ ଗଞ୍ଜାମ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ଲାର୍ଜେଷ୍ଟ ଫେୟାର, ଓଡ଼ିଶାର ସବୁଠାରୁ ବଡ଼ ମେଳା। ଓଡ଼ିଶାର ସବୁଠାରୁ ବଡ଼ ମେଳା ହେଉଛି ବାଲିଯାତ୍ରା। କଟକରେ ଯେଉଁ ଆମର ବାଲିଯାତ୍ରା ହୁଏ, 7 ଦିନ ଯାକେ ହୁଏ ମେଳାଟା, ସେଇଟା ହେଉଛି ଆମର ସବୁଠାରୁ ବଡ଼ ମେଳା। ତ ବାଲିଯାତ୍ରା କ'ଣ ପାଇଁ ହୁଏ? ବାଲିଯାତ୍ରା କ'ଣ ପାଇଁ ତୁମେ ସମସ୍ତେ ଜାଣିଛ। ଆମର ଯେତେବେଳେ ପୂର୍ବ କାଳରେ ଯେତେବେଳେ ଥିଲେ ଆମର ଯେଉଁ ସାଧବ ପୁଅମାନେ, ସେମାନେ ସବୁ ବାଣିଜ୍ୟ କରିବାକୁ ପାଣି ଜାହାଜରେ ସବୁ ଅଲଗା ଅଲଗା ଦେଶକୁ ଯାଉଥିଲେ। କେଉଁ ଦେଶକୁ ଯାଉଥିଲେ? ଇଣ୍ଡୋନେସିଆର ଯେଉଁ ଯେଉଁ ଜାଗା ଗୁଡ଼ିକ ରହିଲା, ଯେମିତି ବାଲି, ଜାଭା, ସୁମାତ୍ରା, ବର୍ନିଓ, ଏଇସବୁ ଏରିଆ, ଆଉ ଶ୍ରୀଲଙ୍କାକୁ ବି ଯାଉଥିଲେ। ସେଇ ସବୁ ଜିନିଷକୁ ଆମେ ମନେ ପକାଇକି ଆମେ ସେଠି ବାଲିଯାତ୍ରାଟା ବି ପାଳୁ। ଏବଂ ସେଦିନ କ'ଣ କାର୍ତ୍ତିକ ପୂର୍ଣ୍ଣିମା ବି ଥାଏ, ସେଥିଲାଗି ଆମେ ବାଲିଯାତ୍ରାଟା ପାଳୁ। କଟକରେ ସବୁଠାରୁ ବଡ଼ ବାଲିଯାତ୍ରାଟା ହୁଏ, ଓଡ଼ିଶାର ଲାର୍ଜେଷ୍ଟ ଫେୟାର। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲାର୍ଜେଷ୍ଟ ଲେକ୍। ଯଦି ତୁମକୁ ପଚରାଯିବ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାଁ କ'ଣ, ତାହେଲେ ତୁମେ ଉତ୍ତର ଦେବ ଚିଲିକା। ଚିଲିକା କେଉଁ କେଉଁ ଅଞ୍ଚଳକୁ ନେଇକି, ମତଲବ ଚିଲିକାଟା ଯେଉଁ ଯେଉଁ ହ୍ରଦଟା ରହିଲା, ସବୁ ବିଭିନ୍ନ ଜିଲ୍ଲାକୁ ତ ଲାଗିଥିବ ନା? କେଉଁ ଜିଲ୍ଲାକୁ ସବୁ ଲାଗିଛି? ଇଏ ଆମର ଲାଗିଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ମେନ୍ ମେନ୍ ଏରିଆକୁ ଲାଗିଛି। ମନେ ରହିଲା? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ ଯଦି ତୁମକୁ ପଚରାଯାଏ, ତାହେଲେ ତୁମେ ଉତ୍ତର ଦେବ ଚିଲିକା। ଆଉ ଯଦି କୋଶ୍ଚିନ୍ ପଚରାଯିବ ଚିଲିକା କେଉଁ କେଉଁ ଜିଲ୍ଲାକୁ ଲାଗିଛି, ତୁମେ ଉତ୍ତର ଦେବ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍। ୱାଟରଫଲ୍ ମାନେ ହେଉଛି ଜଳପ୍ରପାତ। ଏଇଟା କେଉଁଠି ଅବସ୍ଥିତ? ସେଇଟା ହେଉଛି କୋରାପୁଟର ଡୁଡୁମା ଅବସ୍ଥିତ। ସେ ଜଳପ୍ରପାତ ଜାଗାର ନାଁ ହେଉଛି ଡୁଡୁମା। ତାହେଲେ ଏ ଜଳପ୍ରପାତ ଗୋଟେ ହେଉଛି ଦେଖିବା ପାଇଁ ଗୋଟେ ହର୍ସ ଟେଲ୍ ଟାଇପ୍ର ଦେଖିବା ପାଇଁ, ଏବଂ ଏ ଜଳପ୍ରପାତର ଉଚ୍ଚତା ହେଉଛି 175 ମିଟର। ଆଉ ଯଦି ଫୁଟ ହିସାବରେ ଦେଖିବା, ତାହେଲେ ହେଉଛି 574 ଫୁଟ। ଏବଂ ଜଳପ୍ରପାତ ଏ ଯେଉଁ ଡୁଡୁମାଟା କେଉଁଠି ଅବସ୍ଥିତ? କୋରାପୁଟ ଯେଉଁ ମେନ୍ ହେଲା ତାଙ୍କ ସିଟି ଠାରୁ 92 କିଲୋମିଟର ଦୂରରେ ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ରହିଲା ସେଠି ବିଶାଖାପାଟନମ, ସେଠୁ 177 କିଲୋମିଟର ଦୂରରେ ଅବସ୍ଥିତ ଡୁଡୁମା ଜଳପ୍ରପାତ। ଚାଲ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲାର୍ଜେଷ୍ଟ ପାର୍କ। ଓଡ଼ିଶାର ଲାର୍ଜେଷ୍ଟ ପାର୍କ କେଉଁଠି? ଏଇଟା ହେଉଛି ଏକାମ୍ର କାନନ, ଭୁବନେଶ୍ୱରରେ। ସମସ୍ତେ ଜାଣିଛ ଆମ ରାଜ୍ୟର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ମାନେ ନାମ କ'ଣ? ଭୁବନେଶ୍ୱର। ତ ଭୁବନେଶ୍ୱରରେ ଏକାମ୍ର କାନନ ଏ ପାର୍କଟା ଅବସ୍ଥିତ ଏବଂ ଏହା 500 ଏକର ଜମିରେ ପୁରା ମାନେ ଏ ଯେଉଁ ପାର୍କଟା ପୁରା ଫେଲିଛି, ବ୍ୟାପିଛି ପୁରା। ଏବଂ ଆଉ ଗୋଟେ ମେନ୍ କଥା ହେଉଛି, ଏ ଯେଉଁ ପାର୍କରେ ମାନେ more than 1000 varieties of cactus plant, ମାନେ 1000ରୁ ଅଧିକ ଭେରାଇଟିର କ୍ୟାକ୍ଟସ୍ ପ୍ଲାଣ୍ଟ ସବୁ, ଯେଉଁ କ୍ୟାକ୍ଟସ୍ ଯେଉଁ ଗଛ ଗୁଡ଼ାକ ସବୁ ମରୁଭୂମିରେ ଯେଉଁ ଅଛି ନା, କୁହନ୍ତି କ୍ୟାକ୍ଟସ୍, ଯେଉଁ କଣ୍ଟା ବାହାରିଥିବ, ସେଇ ଗଛ ଗୁଡ଼ିକ ଏ ପାର୍କରେ।
1000+ ଭେରାଇଟି ଗୁଡ଼ିକ ଅଛି। ଓଡ଼ିଶାର ଲାର୍ଜେଷ୍ଟ ପାର୍କ ନାଁ ହେଉଛି Ekamra Kanan, Bhubaneswar. Next question, largest port of Odisha. ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାଁ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର ନାଁ ହେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦର କେଉଁଠି ଅବସ୍ଥିତ? ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଜଗତସିଂହପୁର ଟାଉନରୁ, ସରି, ଜଗତସିଂହପୁର ସିଟିରୁ ଏହା 53 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଏ ରହିଛି କେଉଁଠି? ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ପାରାଦୀପ ପୋର୍ଟଟା। ତ ମହାନଦୀ ଯେଉଁ ଆମ ନଦୀ ଯାଇଛି, ଏଇ ବଙ୍ଗୋପସାଗର ଏଇ ପାରାଦୀପ ପୋର୍ଟ ପାଖରେ ହିଁ ବଙ୍ଗୋପସାଗରରେ ମିଶିଛି। ମନେ ରହିଲା? ଚାଲ next question, largest museum. Largest museum କେଉଁଠି ଅବସ୍ଥିତ? ଭୁବନେଶ୍ୱର ଯେଉଁ ରହିଲା ଆମର ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ସେଇଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ମ୍ୟୁଜିୟମ୍। ତ ପ୍ରଥମେ 1932 ମସିହାରେ ଯେଉଁ ଆମର ମ୍ୟୁଜିୟମ୍ଟା ଗୋଟେ ବିଲ୍ଡିଂରେ ହେଇଥିଲା, ତାପରେ ପୁଣି ପରେ 1960 ମସିହାରେ ଇଏ ସେ ପୁରୁଣା ବିଲ୍ଡିଂରୁ ନୂଆ ବିଲ୍ଡିଂକୁ ଏଇ ମ୍ୟୁଜିୟମ୍ଟା ଟ୍ରାନ୍ସଫର୍ ହେଇଗଲା। ଏବଂ ଏ ମ୍ୟୁଜିୟମ୍ରେ ସବୁ ମତଲବ କି ସବୁ ମ୍ୟୁଜିୟମ୍କୁ ଡିଭାଇଡ଼ କରାଯାଇଛି ସବୁ ସେକ୍ସନରେ। ଟୋଟାଲ୍ ଅଛି ଏଠି 11ଟା section: archaeologically, epigraphy, numismatic, armoury, mining and geology, ଏମିତି ସବୁ ଅଛି। ଆ ଦେହରେ ଟୋଟାଲି 11ଟା ସେକ୍ସନ୍ ରହିଛି। ଚାଲ next question, largest pilgrim centre. ଓଡ଼ିଶାର ସବୁଠାରୁ ବଡ଼ ତୀର୍ଥସ୍ଥଳ ପୁରୀ। ସମସ୍ତେ ଜାଣିଛ, କ'ଣ କହିବି ପୁରୀ ବିଷୟରେ? ପୁରୀ ବିଷୟରେ ସମସ୍ତେ ଜାଣିଛ। ଓଡ଼ିଶାର ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର ହେଉଛି ପୁରୀରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ। ଓଡ଼ିଶାର ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜିଲ୍ଲାରେ ଆସୁଛି? ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ହେଲା, ଠିକ୍ ଅଛି। ପ୍ଲାଟଫର୍ମ ଆଉ ଷ୍ଟେସନ ଭିତରେ ପିଲା କନଫ୍ୟୁଜନ୍ ହେବାର ବି ମୁଁ ଦେଖିଛି। ପ୍ଲାଟଫର୍ମ କ'ଣ, ଷ୍ଟେସନ କ'ଣ? ଦେଖ, ପ୍ଲାଟଫର୍ମ କହିଲେ ଯେଉଁଠି ଆମେ ଟ୍ରେନ୍ ଆସିକି ଏଇଠି ଯେଉଁ ଲାଗିଲା, ଆମେ ଯେଉଁଠି ଓହ୍ଲଉ, ଯେଉଁ ରାସ୍ତା ଏଗୁଡ଼ା ସବୁ ଟ୍ରେନ୍, ଏଗୁଡ଼ା ହେଉଛି ପ୍ଲାଟଫର୍ମ। ଯେଉଁଠି ମାଲ ଅନଲୋଡ଼ିଂ ହୁଏ, ଲୋଡ଼ିଂ ହୁଏ, ଯେଉଁ ବାଟରେ ଆମେ ଯେଉଁ ବାଟରେ ଟ୍ରେନ୍ ଭିତରକୁ ଚଢ଼ୁ, ପୁଣି ଏଇଠି ଚାଲିକି ଆସୁ, ତ ଆକୁ କୁହାଗଲା ପ୍ଲାଟଫର୍ମ। ଆଉ ଷ୍ଟେସନ୍ ଯଦି କୁହାଯିବ, ହୋଲି ଟୋଟାଲି ପ୍ଲାଟଫର୍ମ ଆଉ ଏ ଯେଉଁ ଘର ହେଇଛି ଉପରେ ଯେଉଁ ବ୍ରିଜ୍, ସରି, ଏଇଟା ତ ଅଲଗା ବ୍ରିଜ୍, ଏସବୁ ଏରିଆକୁ ଟୋଟାଲ୍ ସବୁ ନେଇକି କୁହାଯିବ ରେଲୱେ ଷ୍ଟେସନ୍। ଟିକେଟ୍ କାଉଣ୍ଟରରେ ସବୁ ମିଶେଇକି କୁହାଗଲା ଷ୍ଟେସନ୍। ତ ପ୍ଲାଟଫର୍ମ କ'ଣ, ଷ୍ଟେସନ୍ କ'ଣ, ଏବେ ଯେଉଁ ପିଲାମାନଙ୍କର କ୍ଲିୟର୍ ନଥିବ ସେମାନେ କ୍ଲିୟର୍ ହେଇଯିବ। ଏଟାକୁ କୁହାଯିବ ପ୍ଲାଟଫର୍ମ, ଯେଉଁ ବାଟରେ ଆମେ ଟ୍ରେନ୍ ଉପରକୁ ଚଢ଼ୁ ଓହ୍ଲଉ ତାକୁ କୁହାଯିବ ପ୍ଲାଟଫର୍ମ। ଏବଂ ଷ୍ଟେସନ୍ କହିଲେ ଟୋଟାଲ୍ ସବୁକିଛି ସେ ରେଲୱେରେ, ମତଲବ ସେ ଏରିଆରେ ଯାହା ସବୁ ରହିଲା, ଯେଉଁଗୁଡ଼ାକି ସବୁ ରେଲୱେ ସହିତ ଜଡ଼ିତ, ସେ ହେଲା ଷ୍ଟେସନରେ, ଷ୍ଟେସନ୍ ଅଣ୍ଡରରେ ସେସବୁ ଯିବ। ତ ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍ ଓଡ଼ିଶାରେ ରହିଛି ଭୁବନେଶ୍ୱରରେ ବି। ଏଠି କ୍ୱେଶ୍ଚିନ୍ କରାଯାଇଛି ଯେମିତି largest railway platform, railway platform ହେଉଛି ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚିନ୍, ନାଇଁ, ନେକ୍ସଟରେ ତ ଆଉ କିଛି ନାହିଁ। ଏ ଭିଡ଼ିଓରେ ମୁଁ ଏତିକି କହିଛି। ଯଦି ଏ ଭିଡ଼ିଓରେ ମୁଁ ଆହୁରି ଗୁଡ଼ିଏ କହିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବହୁତ ଲମ୍ବା ହେଇଗଲା ତୁମେ ପଢ଼ି ପଢ଼ି ବୋରିଂ ହେଇଯିବ, ଲାଷ୍ଟକୁ ଅଧାରୁ ଛାଡ଼ି ଦେଇକି ପଳେଇବ। ଠିକ୍ ଅଛି, ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ପେସେନ୍ସ ରଖିକି ଦେଖିଲ। ସମସ୍ତଙ୍କୁ ଅନୁରୋଧ, ସବୁବେଳେ ପାଠ ପଢ଼, ସବୁ କାମ ସବୁବେଳେ କର, କିଛି ନା କିଛି କର, ପାଠ ପଢ଼, ଖେଳ କୁଦ, ଯେତେବେଳେ ଯେଉଁଟା ହେବା ଉଚିତ ସେତେବେଳେ ସେଇଟା କର। ଆଉ ବର୍ତ୍ତମାନ ମୋର ପାଠ ପଢ଼ିବା ସମୟ, ମୁଁ ଯଦି ଖେଳକୁଦରେ ମନ ଦେବି ତାହେଲେ ମୋରି ଜୀବନ ନଷ୍ଟ ହେଇଯିବ, ବୁଝିଲା? ଠିକ୍ ଅଛି, ରହୁଛି, ଧନ୍ୟବାଦ।